ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଚିନୁ ମୋନାଲିସା ବ୍ଲଗ୍ସର ଆଉ ଏକ ନୂଆ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ମୁଁ ଯାଉଛି ଆକ୍ଚୁଆଲି ଭଦ୍ରକ ବଡ଼ବାପାଙ୍କ ସହିତ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି କେଉଁଠି, ଅଙ୍କୁରପୁର। ତ ଘରୁ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନାହିଁ, କାହିଁକିନା ଲେଟ୍ ହେଇଯାଇଥିଲା। ଏଇଠି ଆସିକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ବଡ଼ବାପା ଯାଇଛନ୍ତି ମାମୁଁଙ୍କ ପାଖକୁ, ସେ ମାମୁଁ ବି ଯିବେ ଏଠୁ, ବାଲା ମାମୁଁ ଯିବେ, ମାଇଁ ଯିବେ। ଚାଲନ୍ତୁ ଏଠୁ ଯିବା। ବାଟରେ ପୁଣି ଯେଉଁଠି ଯେଉଁଠି ଛିଡ଼ା ହେବି ସେଠି ଦେଖେଇବି ଆଜି। ତାପରେ ଆଜି ଗୋଟେ ସ୍ପେଶାଲ୍ ଅଛି ଯେ ବହୁତ ଦିନ ପରେ ଗୋଟେ ସାଙ୍ଗ ସହିତ ଦେଖାହେବ। ମୁଁ ତାଙ୍କୁ ଫୋନ୍ ମାରିଥିଲି, ତ ସେ କହିଲେ କି ଏବେ କ'ଣ ଗୋଟେ ସେ ଭଡ଼ାରେ ଯାଇଛନ୍ତି। ମୋତେ କହିଲେ କି ଆସ ତୁମେ, ଆସିକି ପହଞ୍ଚିଲେ ଏଠି ଅଧଘଣ୍ଟା ପୂର୍ବରୁ କଲ୍ଟା କରିବ। ଟିକେ ଚାଲନ୍ତୁ ଆଜି ଦେଖିବା, ମାନେ ସରି, ଦେଖାହେବ ସାଙ୍ଗ ସହିତ ବହୁତ ଦିନ ପରେ, ପାଖାପାଖି 3-4 ବର୍ଷ ପରେ ଦେଖାହେବ ଆଜି। ବହୁତ ଖୁସି ବି ଲାଗୁଛି, କାହିଁକିନା ଆମେ ସାଙ୍ଗରେ ଥିଲୁ ତାମିଲନାଡ଼ୁରେ ସବୁ, ସେ ପଳେଇ ଆସିଲେଣି। ଠିକ୍ ଅଛି, ଚାଲନ୍ତୁ।
ମଣ୍ଡପଟା ନେଲ, ସେଟା ସେଠି ବିଜେପିର ପଡ଼ିଛି, ତାହେଲେ ବରଡିର ବିଜେପିର।
ଏଇ ଶୁଣନ୍ତୁ ସାର୍।
କି ଆମେ ନୀଳଗିରି ପହଞ୍ଚି ଯାଇଛୁ। ଏଠି ଗୋଟେ ମିଠା ନେବା, ତ ମାମୁଁ ଯାଇଛନ୍ତି ମିଠା ଆଣିବା ପାଇଁ। ଆଜ୍ଞା, ବଡ଼ବାପାଙ୍କୁ ଡାକିବେନି? ବଡ଼ବାପାଙ୍କୁ ଡାକ। ଏଠୁ ମିଠା ନେଇ ନେବା।
250 ରସମଲେଇ ଦେ ଟିକେ।
ସେଟା 250 ରସମଲେଇ। ବହୁତ ଭଲ ଅଛି। ଇଏ ହେଲା ତ ସେପଟେ ମିଠା 250 ରସଗୋଲା।
ବ୍ୟାଗରେ କଷ୍ଟ 20 ଟଙ୍କା ଆଜ୍ଞା। ଆଉ ମିଠା 20 200 ଟଙ୍କା କେତେ ଟଙ୍କା ପାଇବେ କହୁଛନ୍ତି? ଆମର କିଛି କରିବୁ ବ୍ୟାଗଟା ଏଇଟା ବାହାଘର
ଏବେ ଏଠି ମିଠା କିଣା ସରିଗଲା, ତ ଏବେ ପଳେଇ ଯିବା। ଲେଟ୍ ବି ବହୁତ ହେଇଗଲାଣି, 11ଟା ହେଇଗଲାଣି, ପହଞ୍ଚୁ ପହଞ୍ଚୁ 12ଟା ହେଇଯିବ। ଏଇଟା ପଛରେ ରଖିବା। ଏଇଆ ନା ପଛକୁ ଦେଇଦେବି। ଆଜ୍ଞା।
ପଛରେ କେଞ୍ଚି ହବ, ବୁଡ଼ ପାଖରେ ରଖ, ଦି ଜଣ ବସ, କିଛି ଅସୁବିଧା। ହଁ, ତୁମେ ସେକଡ଼ୁ ବସ, ପିଣ୍ଟୁ ଆଇ କଡ଼କୁ ତୁମେ ନନା ବାଁ।
ତ ସେ ସାଙ୍ଗ ପାଖ, ସାଙ୍ଗ ସହିତ ବହୁତ ଦିନ ପରେ ଆଜି ଦେଖା। ସେ ଯାଇଛନ୍ତି ଦୋକାନ ଯାଇଛନ୍ତି। ଅଛନ୍ତି କିଶୋର କୁମାର। ଇଏ ହେଲେ ଆମର ସାଙ୍ଗ, ବହୁତ ଦିନ ପରେ ଦେଖା, 10 ବର୍ଷ ଉପରେ, 10 ବର୍ଷ ପରେ ଆଜି ଦେଖା ହେଇଛି। ଠିକ୍ ଅଛି, ଚାଲନ୍ତୁ ଯିବା। ଏଠି ଟିକେ ଛକରେ ଅଛୁ, ଟିକେ କ'ଣ ଖିଆଖୁଇ କରିଦେଇକି ତାପରେ ଯିବା ତାଙ୍କ ଘରକୁ ଆଉ ବୁଲି ଆସିବା। ପହଞ୍ଚି ଯାଇଛି ସାଙ୍ଗ ଘର। ତ ଏଇଟା ତାଙ୍କ ଖିଆଯିବ। ତ ଦେଖନ୍ତୁ, ସାଙ୍ଗ ଘର ଆଜି ଖିଆ ଚାଲିଛି ବହୁତ ଦିନ ପରେ। ଠିକ୍ ଅଛି, ଆଉଥରେ ଆସିବେ, ଆସିବେ, ଆସିବେ। ମୁଁ କହିଲି 10 ତାରିଖ ସୁଦ୍ଧା ଇଏ କର, ହେଲା, ଆସିବା।
ସେଇ ସବୁ
ଠିକ୍ ଅଛି, ଚାଲନ୍ତୁ ଖାଇନିଏ, ଲେଟ୍ ବି ହେଲାଣି। ସେପଟେ ମାମୁଁ ଏକା ଫୋନ୍ କଲେଣି, ଯିବା। ତାଙ୍କୁ କିଛି କହିନାହିଁ ଆକ୍ଚୁଆଲି, ଅଛି କେଉଁଠି କହିଥିଲି ଯେ ସାଙ୍ଗ ଘରକୁ ଆସିବି ବୋଲି। ତ ଏବେ ବି ଖାଉଛି, ସେ ଫୋନ୍ କଲେଣି ବାରମ୍ବାର। 3ଟା ବାଜିଗଲାଣି, ଏଠି ଖାଇନିଏ। ଏ କଲରା ବୋଧେ ବଢ଼ିଆ ଅଛି।
ସଡନ ତମ କଣ୍ଟାର କଥା, ମୋ ଝିଅକୁ ନେଇକି ଯାଇଥିଲି ଗୋଟେ ଆମର ବିଲ।
ଭାଇ ଆମର କ୍ୟାମେରା ସାମ୍ନାକୁ ଆସିଲା ବେଳକୁ ଆମେ ତ ପୁରା ଚୁପ୍, ପାଟି ଚୁପ୍। ଦେଖନ୍ତୁ ଗୋଟେ ଅଣ୍ଡା, ଦେଖନ୍ତୁ ଆମଲେଟ୍ କରି ଝୋଳ କରାହେଇଛି, କଲରା ଚିପ୍ସ, ବଡ଼ି ଚୁରା, ଲାଉ ତରକାରୀ, ଏଠି ମାଛ ଭଜା, ପିଆଜ, ଆଚାର, ଲଙ୍କା ସବୁ କିଛି ଅଛି। ଦେଖନ୍ତୁ, ଇଏ କିଶୋର କୁମାରର ଝିଅ, ହାଇ କରିଦିଅ। ଟିକେ ଚାଲନ୍ତୁ ଖାଇନି ଆଗ। ଫାଇନାଲି ଏବେ ଖିଆଖୁଇ ସରିଗଲା, ଏବେ ପଳେଇଯିବି। ସେଠି ମାମୁଁ ଏକା ବି ଛାନିଆ ହେଲେଣି। ଠିକ୍ ଅଛି, ଚାଲନ୍ତୁ ପହଞ୍ଚିଯାଏ ସେଠି। ଏଠି ମାଙ୍କଡ଼ ଆସି କ'ଣ ଖାଇଲାଣି ଦେଖନ୍ତୁ। ଏଠି ମାଙ୍କଡ଼ ବସି କ'ଣ କଦଳୀ ସିମ ସବୁ ଖାଇଲାଣି। ହଁ, କଦଳୀ ତୋଳି ଖାଉଛି।
ବାବୁଲାଙ୍କ ଘର ସେଇଟା।
ଏଇପଟେ କୁଆଡ଼େ ଯାଇଛି ଏ ରାସ୍ତାଟା?
ଏଟା ବି ବେତଡ଼ା। ମୁଁ ଭାବୁଥିଲି ଏଇ।
ବହୁତ ଦିନ ପରେ ଦେଖା ହେଲା, ବହୁତ ଖୁସି ଲାଗିଲା। ଘର ଆଡ଼େ ବୁଲି ଆସିଲେ, ଖିଆଖୁଇ କରିଦେଲେ। ତ ପୁଣି ଆସିବା ଆଉଥରେ, ପ୍ରୋଗ୍ରାମ୍ କରାହେଇଛି। ଠିକ୍ ଅଛି, ଆଚ୍ଛା। ହଁ, ଯାଇଛି ବ୍ରହ୍ମପୁର ମାର୍କେଟ, ଏଇଠି ଟିକେ ଫୁଲ ଏକା ନେଇ ନେବା।
କିଲୋ 120।
120। 120 ଟଙ୍କା ଲେଖା ଫୁଲ, ବାବା। ଏଇଠି ବୁଢ଼ା ଏକା ଟିକେ ଚା ପିଇବେ ଏବେ। ଏଠି ଚା ପିଇବେ। ଚା ପିଆ ଚାଲିଛି।
ପଇସା କଟିଲା, କଟିନି।
ଠାକୁର ଭୋଗ ଦେଖିବା କୋଉଠି ମିଳିବ, ଠାକୁର ଭୋଗ ଟିକେ ନେଇ ନେବା। ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ ଏଠି ଝୁଣ୍ଟି ଦିଆ ଚାଲିଛି। ଦେଖନ୍ତୁ ଝୁଣ୍ଟି କେମିତି ଦିଆ ଚାଲିଛି।
ଯଦି ସରିଲା ନା ପାଟିରେ, ସରିଲା ନା ପାଟିରେ ନିଅ।
ଛେନାପୋଡ଼ ଖିଆ ଚାଲିଛି, ଝୁଣ୍ଟି ଦିଆ ଚାଲିଛି। ଆଉ ଗୋଟେ ମାଛ ସେଠି ବସିଛି। ଏଇଟା
କାଟିବ।
ନା, ଏଠି ପୂଜା ଦେଇ ଦଉଛନ୍ତି।
ସବୁଆଡ଼େ ଖାଲି ପଦ୍ମ ଫୁଲ ହବ ନା?
ଏ କାହା ଝୁଣ୍ଟିଟା ଭଲ ହେଇଛି କମେଣ୍ଟ କହିବ। ପୂଜା ଦିଦି ଝୁଣ୍ଟିଟା ଭଲ ହେଇଛି ନା ଫିଜା ଦିଦି ଝୁଣ୍ଟିଟା?
ଘରେ ଟିକେ ଦେଖେଇଦେବେ, ତାକୁ ପକେଇଛନ୍ତି ପୁରା ଦାଣ୍ଡରୁ।
ନା ନା ନା।
ସବୁଆଡ଼େ କେବଳ ପଦ୍ମ ଫୁଲ ଫୁଟୁଛି।